ସଲମା, ଆମର ଅଶୋକ ସଲମା ସମ୍ମାନ ସହିତ ଆମର ଶେଷଦେବ ବଗର୍ତ୍ତୀ ଦୁଇ ଜଣ ବନ୍ଧୁ 50 ଟଙ୍କା ପ୍ରଦାନ କରିଛନ୍ ଆଉ ଏ ପ୍ରଶ୍ନଟା କରିଛନ୍।
ହଁ ହଁ।
ମା ପାର୍ବତୀ କାଁ ହେଲା ଯେ ମନ୍ଦିରର ବାହାରେ ପୂଜା ଖାଏସନ୍?
ହଏ ଗୋ।
ବୋଇଲେ ଶିବ ମନ୍ଦିରରେ ମା ପାର୍ବତୀ ପୂଜା ନାଇଁ ଖାନ୍ ପାରେ।
ହଁ।
କିନ୍ତୁ ଆମେ ଦେଖିଛୁ, ମୁଇଁ ନିଜେ ସାକ୍ଷାତ ଦୁଇ ନୟନେ ଦେଖିଛେ।
ହଁ।
ତ ମାତା ପାର୍ବତୀ ଏବଂ ମହାଦେବଙ୍କର ଗୋଟେ ମୂର୍ତ୍ତି ବନାଯାଇ ଆସି ଆର୍ ପୂଜା କରସନ୍।
କରସନ୍।
କିନ୍ତୁ ପୁରାଣ ବି ପ୍ରମାଣ ଅଛି, ମାତା ପାର୍ବତୀ ଶିବଙ୍କ ସହିତ ପୂଜା ନାଇଁ କହନ୍, ଶିବ ମନ୍ଦିରର ବାହାରେ ପୂଜା କାଁ ହେଲା ଯେ ଜାଣିଛ ଗୋ ପିଲା?
ହଁ। କାଇଁ ହେଲା ଯେ ଗୋ?
ହି ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ହେ ସୁଜ୍ଞ ଜନେ, ଯାହା ପୁରାଣରେ ଯେ ପ୍ରମାଣ, ହେ ସୁଜ୍ଞ ଜନେ, ଯାହା ପୁରାଣରେ ଯେ ପ୍ରମାଣ। ବାବୁ ଗୋ, ଆଗୋ ଏକ ଦିନେ ମହାଦେବ କରୁଥିଲେ ଧ୍ୟାନ, ମାତା ପାର୍ବତୀ ଯାଇଣ କରିଲେ ବନ୍ଦନ। ହେ ମହାଦେବ, ଦେବଙ୍କର ଅଟେ ତୁମେ ଦେବ, ହେ ମହାଦେବ, ଦେବଙ୍କର ଅଟ ତୁମେ ଦେବ। ମାନିଲ।
ହଁ।
ତ ଦିନେ ମହାଦେବ କୈଳାସ ପର୍ବ ବାବୁ ଗୋ, ତ ଦିନେ କାଣା ହେଲା?
ହଇ ଗୋ। କାଣା ହେଲା ଗୋ?
କୈଳାସ ପର୍ବତରେ ମହାଦେବ ଯୋଗ ଧ୍ୟାନରେ ବସିଥିଲେ।
ହଁ। ହଁ ହଁ।
ତ ମାତା ପାର୍ବତୀ ଯାଇକରି ମହାଦେବଙ୍କୁ କଥାଟେ ପଚରାଲେ।
ହଇ ଗୋ।
ହେ ପ୍ରଭୁ, ଦେବଙ୍କର ଦେବ ମହାଦେବ, ତମକୁ ଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେଟା ଦେବତା ଅଛନ୍, ତମର ଧ୍ୟାନ ସବୁବେଳେ କରୁଥିସନ୍।
ହଁ ହଁ।
କରୁଛନ୍।
ହେଲେ ମୁଇଁ ଆଜି ପର୍ଯ୍ୟନ୍ତ ତମର କଥାକେ ବୁଝି ନାଇଁ ପାରିଲି ପ୍ରଭୁ।
ପାରୁଛେ ପ୍ରଭୁ।
ତମେ ସବୁବେଳେ ଧ୍ୟାନ କରୁଥିସ ଯେ ତମେ କାହାକୁ ଧ୍ୟାନ କରସ ବୋଇଲେ। ତ ମହାଦେବ କାଣା କହିଲେ?
କାଣା କହିଲେ ଗୋ?
ବିଷ୍ଣୁ ହଉଛନ୍ ମୋର ଆରାଧ୍ୟ ଦେବତା।
ହଁ ହଁ।
ତାଙ୍କୁ ସବୁବେଳେ ମୁଇଁ ଧ୍ୟାନ କରୁଥିସି।
ହଇ ଗୋ।
ବିଷ୍ଣୁ ଶିବକୁ ଧ୍ୟାନ କରୁଥିସନ୍ ଆଉ ଶିବ ବିଷ୍ଣୁକୁ ଧ୍ୟାନ କରୁଥିସନ୍।
ହଁ। କରସନ୍ ଗୋ।
ତ ମାତା ପାର୍ବତୀ କହିଲେ, ଯଦି ପ୍ରକୃତି ବିଷ୍ଣୁ ଯଦି ତମର ଆରାଧ୍ୟ ଦେବତା, ସେ ବିଷ୍ଣୁଙ୍କୁ ଟିକେ ମୁଇଁ ଦେଖିବି ବୋଇଲେ।
କାଣା? ହଁ, ହଁ।
ତ ସେଇ ସମୟରେ ଏଇଟା ତ୍ରେତୟା ଯୁଗର କଥା।
ଆଚ୍ଛା ଆଚ୍ଛା।
ପିତୃ ସତ୍ୟ ପାଳନ କରି କରି ରାମଚନ୍ଦ୍ର ବନବାସକେ ଯାଇଥିଲେ।
ଗଲେ ଗୋ।
ତ ବନବାସ କାଳରେ ସେଇ ଲଙ୍କପତି ରାବଣ ସୀତା ମାତାକେ ଚୋରି କରି ନେଇଯାଇଥିଲେ।
ହଁ।
ବୋଇଲେ ଶିବ ଭଗବାନ ରାମ ଭଜୁଥିଲେ ବୋଲେ।
ହଁ, ସେ ରାମ ରାମ
ରାମ ଭଜନ ବିନା ମୋର ନା ପାଏ।
ହଁ, ସେଇ ସମୟରେ ମାତା ପାର୍ବତୀ ପ୍ରଶ୍ନ କରିଛନ୍ତି।
କାଇଁ ବୋଲି?
ତ ମହାଦେବ କହିଲେ, ଇହାଦେ ମୋର ମା କେ ଜଣେ ରାକ୍ଷସ ଚୋରି କରିକି ନେଇଯାଇଛି।
କାଣା? ହଁ, ହଁ।
ମୋର ପ୍ରଭୁ ଆରାଧ୍ୟ ଦେବତା ଇ ମର୍ତ୍ତ୍ୟମଣ୍ଡଳ ଲୀଳା ଖେଳା କରୁଛନ୍ ରାମଚନ୍ଦ୍ର ରୂପ ଧାରଣ କରି କରି।
ହଇ ଗୋ।
ଆଉ ସେମାନେ ଗୋଟେ ବିପଦରେ ପଡିଛନ୍।
ପଡିଯାଇଛନ୍।
ଇହାଦେ ତମେ ତାଙ୍କୁ ଦେଖି ନି ପାର ବୋଇଲେ।
ହଁ ହଁ।
ଏ ବୋ ତାକେ ଦୁଃଖ ନା ଅଛ, ଡିଷ୍ଟର୍ବ ନାଇଁ କର।
ତ ସେଇ ସମୟରେ ମାତା ପାର୍ବତୀ ମହାଦେବଙ୍କୁ ନେଇ କହି କରି ସୀତାଙ୍କର ଅବତାର ଧାରଣ କରି କରି ମର୍ତ୍ତ୍ୟମଣ୍ଡଳରେ ରାମଚନ୍ଦ୍ରଙ୍କର ପାଶକେ ପଞ୍ଚବଟୀ ବନରେ ପହଞ୍ଚିଛନ୍।
ହଁ। କରି କରି। ଏଇଟା ପଲେଇ ଗଲେ।
ହଁ।
ପଲେଇ ଗଲେ ଗୋ।
ଆଗୋ ସୀତାଙ୍କ ରୂପ ଧରି ସେହି ମା ପାର୍ବତୀ ମର୍ତ୍ତ୍ୟପୁରେ ଆସିଥିଲେ ଶୁଣ ସେ ଜଟତି। ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ।
ସତେ କାଣା ଶିବଙ୍କର ଆରାଧ୍ୟ ଦେବତା ଭଗବାନ ବିଷ୍ଣୁ ହେଇଥିବେ?
ହଁ।
ମର୍ତ୍ତ୍ୟପୁରେ ତ ରାମଚନ୍ଦ୍ର ଅବତାର ଧାରଣ କରିଛନ୍, ଆର୍ ତାଙ୍କର ଅର୍ଦ୍ଧାଙ୍ଗିନୀ ସୀତାଙ୍କୁ ତ ରାକ୍ଷସ ରାବଣ ନେଇଯାଇଛି।
ହଁ, ହଁ।
ମୁଇଁ ଟିକେ ପରୀକ୍ଷା କରସି ପ୍ରଭୁଙ୍କେ ବଏଲେ।
ହଁ, ହଁ।
ଆଉ ମାତା ପାର୍ବତୀ ପଞ୍ଚବଟୀ ବନକେ ସୀତାଙ୍କର ରୂପ ଧାରଣ କରିକରି ପହଞ୍ଚି ଯାଇଛନ୍।
ହେ, ପହଞ୍ଚିଛନ୍।
ତ ଲକ୍ଷ୍ମଣ ଯେତେବେଳେ ସୀତାଙ୍କୁ ଦେଖିଛନ୍, ତାଙ୍କର ଭାଇଙ୍କୁ କହିଲେ ଆସିଲେ।
ଦେଖିଦେଲେ।
କାଣା କହିଲେ
ଆଉ ମା ସୀତା ତ ସେଇ ଆଡ଼େ ପୁଷ୍ପ ଉଦ୍ୟାନରେ ଫୁଲ ତୋଲୁଛନ୍।
ହଁ, ହଁ।
ଆମେ ଭାବୁଥିଲୁ ଯେ କେନ୍ ରାକ୍ଷସ ଚୋରି ନେଇଗଲା କି ମା ସୀତା କେନ୍ ଆଡ଼େ ପଲେଇ ଗଲେ।
ହଁ, ହଁ।
ବୋଇଲେ ଆଉ ରାମଚନ୍ଦ୍ରକେ ଯାଇକରି ଲକ୍ଷ୍ମଣ ଜଣଉଛନ୍ ଯେ ଇ ପଞ୍ଚବଟୀ ବନରେ ମା ସୀତା ଅଛନ୍।
କାଣା କହୁଛନ୍? ହଁ।
ତ ରାମଚନ୍ଦ୍ର ତ ରାଜୀବ ଲୋଚନ, ସେମାନେ ତ ତାଙ୍କର ଯୋଗ ଧ୍ୟାନରେ ଜାଣି ପାଇଲେ।
ହଁ।
ହଁ, ହଁ।
ତ ସୀତାଙ୍କୁ ତ ରାବଣ ଚୋରି କରି ନେଇଯାଇଛି, ଆଉ ସୀତା କାଣା ପଞ୍ଚବଟୀ ବନରେ ଥିବେ?
ହଁ। ହଁ।
ବୋଇଲେ ଆଉ ସୀତା ମାତାଙ୍କର ରୂପ ଯୌବନକୁ ଦେଖିକି ରାମଚନ୍ଦ୍ର ଜାଣି ପାଇଲେ, ଯେଟା ସ୍ୱୟଂ ମାତା ପାର୍ବତୀ ମତେ ପରୀକ୍ଷା କରିବା ପାଇଁ ଆସିଛନ୍।
ହଁ। ଆଇଛନ୍, ଆଇଛନ୍।
ଆଗୋ ସେଇ ସମୟରେ ଦେଖ ରାଜୀବ ଲୋଚନ ସୀତାଙ୍କ ଚରଣ ତଲେ କରିଲେ ନମନ। ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣ। ନନିଲ, ତ ରାମଚନ୍ଦ୍ର ଯେତେବେଳେ ମାତା ପାର୍ବତୀଙ୍କର ରୂପ ଯୌବନକୁ ଦେଖିକରି ଜାଣିପାଇଲେ, ଏଟା ପ୍ରକୃତି ସୀତା ନୁହେଁ ସେ।
ହଁ। ନୁହେଁ ସେ।
ଏଟା ମା ପାର୍ବତୀ ମତେ ପରୀକ୍ଷା କରିବା ପାଇଁ ଆସିଛନ୍।
ହଁ, ହଁ।
ବୋଇଲେ ଆଉ ଯାଇକରି ରାମଚନ୍ଦ୍ର ସେଇ ମା ପାର୍ବତୀଙ୍କୁ ପ୍ରଣିପାତ କଲେ।
କଲେ।
ସେଇ ସମୟରେ ପାର୍ବତୀ ସୀତା ରୂପ ଧାରଣ କରିଥିଲେ।
ହଁ, ହଁ।
ତ ପାର୍ବତୀ ଲଜ୍ଜା ହେଇଗଲେ।
ହେଇଗଲେ, ହେଇଗଲେ।
ପ୍ରଭୁଙ୍କୁ ମୁଇଁ ପରୀକ୍ଷା କରିବା ପାଇଁ ଆସିଥିଲି, କିନ୍ତୁ ମୋର ରୂପ ଯୌବନକୁ ଦେଖିକରି ମଧ୍ୟ ପ୍ରଭୁ ଜାଣିପାରିଲେ।
ହଁ।
ହଁ, ହଁ।
ବୋଇଲେ ଆଉ ଯାଇକରି ଯେତେବେଳେ କୈଳାସ ପର୍ବତରେ ମହାଦେବଙ୍କୁ ଏଇ କଥାଟା କହୁଛନ୍, ମୁଇଁ ଆଜି ମର୍ତ୍ତ୍ୟପୁରକେ ଯାଇଥିଲି,
ହଁ, ହଁ।
ହଁ, ହଁ।
ଆଉ ତମର ଆରାଧ୍ୟ ଦେବତାକେ ଦେଖିଲି, ସୀତାଙ୍କର ରୂପ ଯୌବନ ଧରିକରି ଯାଇଥିଲେ, କିନ୍ତୁ ସେମାନେ ମତେ ଚିହ୍ନି ପାଇଲେ।
ହଁ। ଚିହ୍ନି ପାରଲେ।
ତ କ୍ରୋଧେ ଜର ଜର ମହାଦେବ ହେଇଗଲେ।
ହେଇଗଲେ।
ଆଉ ମାତା ପାର୍ବତୀକେ ଅଭିଶାପ ଦେଲେ।
ଦେଲେ।
ମୋର ପ୍ରଭୁ ଯେନ୍ ସମୟରେ ବିପଦ ପଡ଼ିଛି, ତାଙ୍କୁ ତୁଇ ପରୀକ୍ଷା କରିବା ପାଇଁ ଗଲୁ, ଆଜି ମୁଁ ତତେ ଅଭିଶାପ ଦଉଛେ, ମୋର ମନ୍ଦିରେ ତୁଇ କେବେ ବି ନେଇ ରହିପାରେ।
ହଁ। ହଁ। ହଁ।
ତ ମହାଦେବ କ୍ରୋଧ ହେଇକରି ଯେତେବେଳେ ପାର୍ବତୀଙ୍କୁ ଅଭିଶାପ ଦେଲେ, ସେଇ ଦିନ ଠାରୁ ମହାଦେବଙ୍କର ମନ୍ଦିରେ ନେଇ ରହିକରି ମାତା ପାର୍ବତୀ ବାହାରେ ପୂଜା
ହଁ।
ବାହାରେ ଚଣ୍ଡୀ ରୂପରେ
ଖାଏସନ୍, ଚଣ୍ଡୀ ରୂପରେ ପୂଜା ଖାଏସନ୍।
ହଁ, ହଁ।
ବୋଲେ ଏଇଟା କଥାରେ ଅଛେ ପୁତା, ଖରା ମାସେ କଥଲି ଓଢ଼ଲେ ତାହାକେ କହେସନ୍ ଜର।
ହୟ ଗୋ।
ଆର ବିପତ୍ତି ବେଲେ ସୁସ୍ତି ହେଲେ ତାହାକେ କହେସନ୍ ପର। ମୋର ରାମ ଭଗବାନ ଯେ ବିପଦ ନେ ପଡ଼ିଛେ ଆରୁ ତୁଇ ଇସ୍ରାଏଲ ମାରି
ପାର୍ବତୀ ତୁଇ ପରୀକ୍ଷା କରିବା ପାଇଁ ଯାଉଛୁ, ଆଜିଠାରୁ ମୋର ମନ୍ଦିରେ ତୋର ସ୍ଥାନ ନେଇନ।
ହଁ, ହଁ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ହେ ସଭା ଜନେ, ଯାହା ଅଛି ପୁରାଣ ପ୍ରମାଣ, ହେ ସଭା ଜନେ, ଯାହା ଅଛି ପୁରାଣ ପ୍ରମାଣ। ନାଇଁ ପ୍ରଭୁ, ଆର୍ 2 ମାସ କଣ୍ଟିନ୍ୟୁ ଆମର ପ୍ରୋଗ୍ରାମ ଅଛି। 4 ମାସ ଆଗର ଲୋକ କଲ୍ ନାଇଁ ପାଇ ପାରବା, ଆସନ୍ତା କାଲି କଥା ଆପଣ କହିବେ ନାଇଁ ହେଇପାରେ। ମ୍ୟାନେଜର ସାଙ୍ଗେ କଥା ହେବେ ହେଲା। ଦେଇଦେବେ। ନାଇଁ ହେଇପାରେ ପ୍ରଭୁ, ଏ ଆର୍ 2 ମାସ, ଫେବୃଆରୀ ମାର୍ଚ୍ଚ 2 ମାସ ବୁକିଂ ଅଛି ତାହେଲେ ପ୍ରୋଗ୍ରାମ, ତାପରେ ଯାଇକରି ପ୍ରୋଗ୍ରାମ ହେଇପାରବା ହେଲା। କାଲି ନାଇଁ ହେଇପାରେ, କଣ୍ଟିନ୍ୟୁ 2 ମାସ ଅଛି ବୋଲିଛି। ନନିଲା, ତ ଏହି ପ୍ରକାର ମହାଦେବଙ୍କର ଅଭିଶାପରୁ ମାତା ପାର୍ବତୀ ସବୁଦିନ ମନ୍ଦିର ବାହାରେ ଚଣ୍ଡୀ ରୂପ ଧାରଣ କରି କରି ପୂଜା ଖାଏସନ୍। ଈଶ୍ୱର ନନୀ, ତ ଆଜ୍ଞା ମାନେ ଯେନ୍ ପ୍ରକାର ଏଇଟା ଚିଠି ମାନେ ଦେଇଛନ୍, ଖାଲି ଗଦଉଛନ୍ ନେ।
ହଁ।
ପାର୍ବତୀ କାହିଁକି ଏଇଟା ତ କହି ସାରିଲି, ତାକୁ ଧୁଲ ଧୁଲ କହିଲି ନା। ଆଉ ଗୋଟେ ଏଇଟା ଚିଠିଟେ ଅଛି ତ, ତୁଇ ଘୁଷୁଥିବୁ। ହଁ। ଖେତ ଥିଲେ ଖଲାରେ ବାବୁ।